ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ନାକ୍ସର ରେସିପି ନେଇକି ଆସିଛି, କଟଲେଟ୍ କୋବିରେ। ଆକୁ ଆଜି ଆମେ ବନେଇବା। କଟଲେଟ୍କୁ ଆପଣ ବହୁତ ଇଜିଲି, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଘରେ ଆରାମସେ ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୋବିକୁ ଏଠି ଧୋଇକି ଭଲସେ ସଫା କରିକି ଏମିତି ଛୋଟ ଛୋଟ ସାଇଜ୍ରେ କାଟିକି ଏଠି ମୁଁ ରଖିନେଇଛି। ଏବେ ଏଥିରେ ହାଫ୍ ଚାମଚ ଲୁଣକୁ ମୁଁ ଆଡ଼୍ କରି ନେଉଛି। ଏସବୁକୁ ଏଠି ଭଲସେ ମିଶାଇ ନେବା। ଆଗରୁ ଆପଣ ଯେତେବେଳେ କଟଲେଟ୍କୁ ବନେଇବେ, ତା'ର 10ରୁ 15 ମିନିଟ୍ ଆଗରୁ ଏମିତି କୋବିକୁ କାଟିକି ସେଥିରେ ଲୁଣ ଦେଇକି ସୋକ୍ କରିକି ଏମିତି ରଖିନେବେ, ତାକି ତା'ର ଏକ୍ସଟ୍ରା ପାଣି ଗୁଡ଼ାକ ବାହାରିଯିବ। ଆକୁ କଭର୍ କରିକି ଏବେ 15 ମିନିଟ୍ ପାଇଁ ଛାଡ଼ି ନେବା। 15 ମିନିଟ୍ ଆମର ଏଠି ହେଇଯାଇଛି। କୋବିରୁ ଏଠି ପୁରା ଏକ୍ସଟ୍ରା ପାଣିକୁ ଏମିତି ହାତ ସାହାଯ୍ୟରେ ଏମିତି ଚିପୁଡ଼ିକି ତା'ର ସବୁଗୁଡ଼ାକ ପାଣିକୁ ଏଠି ବାହାର କରିନେବା। ଏଇ ପାଣିକୁ ଯଦି ବାହାର କରିବେନି, ତାହେଲେ ସିଏ ଯେତେବେଳେ ଆମେ ତା'ର ଗୋଟେ ମିକ୍ସଚର୍ ରେଡ଼ି କରିବା, ସିଏ ପୁରା ପାଣି ଛାଡ଼ିବ, ଭଲସେ ବାଇଣ୍ଡିଂ ହେବ ନାହିଁ। ଦେଖନ୍ତୁ, ଏଠି ସବୁଗୁଡ଼ାକ କୋବିରୁ ଏମିତି ପାଣି ଚିପୁଡ଼ିକି ମୁଁ ବାହାର କରିନେଇଛି। ତ ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ କୋବିରେ ଆମେ ସବୁ ସ୍ପାଇସେସ୍କୁ ଆଡ଼୍ କରିବା। ଏଠି ମୁଁ ପ୍ରଥମେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଦୁଇଟି ଗ୍ରୀନ୍ ଚିଲି, 4ରୁ 5ଟି ରସୁଣର କୋଲାକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଥିଲି। 1 ଇଞ୍ଚ ଅଦାକୁ ବି ଏମିତି ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଏବେ ଏଥିରେ ସବୁଗୁଡ଼ାକ ଗୁଣ୍ଡ ମସଲାକୁ ଦେଇଦେଲି। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ରେଡ଼୍ ଚିଲି, ହାଫ୍ ଚାମଚ ଗରମ ମସଲା। ଏସବୁକୁ ଦେଇକି ହାତ ସାହାଯ୍ୟରେ ପୁରା ଭଲ ଭାବରେ ଏଠି ମିଶାଇ ନେଲି। ଏବେ ଏଥିରେ ବାଇଣ୍ଡିଂ ଆଣିବା ପାଇଁ ପ୍ରଥମେ ଏଠି ମୁଁ ବେସନକୁ ଆଡ଼୍ କରୁଛି। ଏଠି ମୁଁ 3 ବଡ଼ ଚାମଚ ବେସନକୁ ଆଡ଼୍ କରିଛି, 2 ବଡ଼ ଚାମଚ କର୍ଣ୍ଣଫ୍ଲୋରକୁ ଆଡ଼୍ କରିନେଲି ଆଉ ଭଲ ଭାବରେ ସବୁଗୁଡ଼ାକୁ ମିଶାଇ ନେଲି। ମିଶାଇଲା ପରେ ଯଦି ବେସନ ଆଡ଼୍ କରିବାକୁ ପଡ଼େ, ତାହେଲେ ଆପଣ ଏଥିରେ ବେସନକୁ ଆଡ଼୍ କରିନେବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ନେଉଛି ଆଉ ଭଲ ଭାବରେ ଏମିତି ହାତ ସାହାଯ୍ୟରେ ଏସବୁକୁ ପୁରା ଜୋରସେ ପ୍ରେସ୍ କରି କରିକି ସବୁକୁ ଭଲସେ ମିଶାଇ ନେଉଛି। କୋବିରେ ଯେଉଁ ପାଣି ଅଳ୍ପ ଥାଏ, ସେ ତା ଦ୍ୱାରା ହିଁ ଏଥିରେ ଗୋଟେ ବାଇଣ୍ଡିଙ୍ଗନେସ୍ ଆସିଯାଏ। ତାପରେ ବି ଯଦି ଆପଣଙ୍କର ଟିକେ ଡ୍ରାଇନେସ୍ ରହୁଛି, ତାହେଲେ ଆପଣ ଏଥିରେ ଅଳ୍ପ ଟିକେ ଅଳ୍ପ କିଛି ପାଣିକୁ ଆଡ଼୍ କରିକି ଆପଣ ଏ ମିକ୍ସଚରକୁ ଭଲସେ ରେଡ଼ି କରିପାରିବେ। ଦେଖନ୍ତୁ, ଏଠି ଆମର ବାଇଣ୍ଡିଂ ହେଇଗଲାଣି। ଏବେ ଆକୁ ଆମେ ଛାଣିବା ପ୍ରୋସେସ୍କୁ ଯିବା। ଏମିତି ଆପଣ ଦୁଇଟି ହାତ ସାହାଯ୍ୟରେ ତାକୁ ସେପ୍ ଦେଇଦେବେ। ଆପଣ ଯେକୌଣସି ବି ସେପ୍ ଦେଇପାରିବେ। ଏମିତି ଲମ୍ବା ବଲ୍ସ ଟାଇପ୍ର ବି ବନେଇ ପାରିବେ। ଏମିତି ହାତରେ ଟିକେ ଯେମିତି ଆମେ କାକରା ବନେଇଥାଉଛୁ, ସେଇ ଟାଇପ୍ର ବି ସେପ୍ ଦେଇପାରିବେ। ନହେଲେ ଏମିତି ଟିକେ ଲମ୍ବାଳିଆ ଟାଇପ୍ର ବି ସେପ୍ ଦେଇପାରିବେ। ଦେଖନ୍ତୁ, ଏଠି ଆମର ଗୋଟେ ରେଡ଼ି କରିନେଇଛି। ତ ଚାଲନ୍ତୁ, ଆକୁ ବି ଛାଣି ନେବା। ଆଗରୁ ଏଠି ମୁଁ ତେଲକୁ ଗରମ ପାଇଁ ବସେଇ ନେଇଥିଲି। ତେଲ ଏଠି ଭଲସେ ଗରମ ହେଇସାରିଲା ପରେ ଏଥିରେ ଏମିତି କଟଲେଟ୍କୁ ଦେଇଦେଲି। ଏଠି ମୁଁ ଟିକେ ଲମ୍ବାଳିଆ ସାଇଜ୍ର ସବୁଗୁଡ଼ାକ କଟଲେଟ୍କୁ ବନେଇ ନେଉଛି। ଏମିତି ଦୁଇ ହାତ ସାହାଯ୍ୟରେ ଆମେ ଏମିତି ବନେଇକି ଆକୁ ତେଲରେ ଦେଇକି ଭଲସେ ଏଠି ଆକୁ ଫ୍ରାଏ କରିନେବା। ଯେତେବେଳେ ଆପଣ କଟଲେଟ୍କୁ ଫ୍ରାଏ କରିବେ, ସେତେବେଳେ ମିଡ଼ିୟମରୁ ଲୋରେ ରଖିକି ଆକୁ ଫ୍ରାଏ କରିବେ, ତାକି ସେ ଭିତରୁ ବି ଭଲସେ ସିଝିଯିବ ଆଉ ବାହାରୁ କ୍ରିସ୍ପି ହେଇଯିବ। ଆପଣ ଯଦି ତାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ତାହେଲେ ସେ ଭିତରୁ କଞ୍ଚା ରହିଯିବ, ବାହାରୁ ପୁରା ଫ୍ରାଏ ହେଇଯିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିକି ଆକୁ ଆମେ ଏଠି ଫ୍ରାଏ କରିନେବା ଆଉ ଆରପଖ ସାଇଡ଼୍କୁ ଏମିତି ଲେଉଟେଇ ନେଉଥିବେ। 3 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର କଟଲେଟ୍ ବନିକି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଆକୁ ଏବେ ବାହାର କରିନେବା। ଆପଣ ଏଠି ଗୋଟେ ଟିସୁ ପେପରକୁ ନେଇଥିବେ, ତାକି ତା'ର ଏକ୍ସଟ୍ରା ଅଏଲ୍ ଯେମିତି ରିମୁଭ୍ ହେଇଯିବ। ତ ଆକୁ ଏମିତି ଛାଣି ନେବା। ଏମିତି ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକ କଟଲେଟ୍କୁ ଏଠି ଦେଇକି ଆମେ ଛାଣି ନେବା। ଏଠି ଆମର ସବୁଗୁଡ଼ାକ କଟଲେଟ୍ ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଆକୁ ଏବେ ଆମେ ସର୍ଭ କରିବା ପ୍ରୋସେସ୍କୁ ଯିବା। ଆପଣମାନେ ଦେଖିଲେ କଟଲେଟ୍ ମୁଁ କେମିତି ପ୍ରସ୍ତୁତ କଲି। ଆପଣ ଏଇ କଟଲେଟ୍ ଘରେ ବନେଇଲେ ମାର୍କେଟର ପରି ଟେଷ୍ଟ ପାଇପାରିବେ। ଏମିତି ସେମ୍ ପ୍ରୋସେସ୍ରେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣ ଏହାକୁ ଗ୍ରୀନ୍ ଚଟନି କି ଟମାଟୋ ଚଟନି ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.